ବର୍ତ୍ତମାନ ସମୟରେ ଅଭିନେତା ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି? ଦିଲ୍ଲୀର ଡାକ୍ତରୀ ଟିମ୍ ଦେଲେ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟକୁ ନେଇ ବହୁତ ବଡ଼ ଖୁସି ଖବର। ତେବେ କ'ଣ ରହିଛି ସେହି ଖୁସି ଖବର? ଦିଲ୍ଲୀର ଡାକ୍ତରୀ ଟିମ୍ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟକୁ ନେଇ କ'ଣ ସବୁ କହିଛନ୍ତି? ପ୍ରକୃତରେ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି, କ'ଣ ରହିଛି ଅସଲ କାରଣ, ସବୁକିଛି ଟେକ୍ନିକ୍ ଭାବରେ ଆପଣମାନେ ଏହି ଭିଡ଼ିଓରୁ ଜାଣି ରଖନ୍ତୁ। ତାହେଲେ ବନ୍ଧୁଗଣ, ପିଣ୍ଟୁ ନନ୍ଦଙ୍କର ଲିଭର ସିରୋସିସ୍ ରୋଗ କାରଣରୁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଥିଲା। 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଲାଣି ତାଙ୍କର ଅପରେସନରେ। ଦିଲ୍ଲୀରେ ଡାକ୍ତରୀ ଟିମ୍ ପିଣ୍ଟୁ ନନ୍ଦଙ୍କର ଲିଭରର ଅପରେସନ କରୁଛନ୍ତି। ଯକୃତ ଜନିତ ସମସ୍ୟା କାରଣରୁ ପିଣ୍ଟୁ ନନ୍ଦ ପ୍ରଥମେ ଗୁରୁତର ହୋଇପଡ଼ିଥିଲେ ଏବଂ ଲିଭରଟି ତାଙ୍କର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା ଏବଂ ଯେଉଁ କାରଣ ପାଇଁ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା। ଦୁଇଟି ଯାକ ଲିଭର ଯେହେତୁ ନଷ୍ଟ ହୋଇଯାଇଥିଲା ଏବଂ ଦୁଇ ଜଣ ବ୍ୟକ୍ତିଙ୍କ ଠାରୁ ପିଣ୍ଟୁ ନନ୍ଦଙ୍କ ଦେହରେ ନୂଆ ଲିଭର ଲାଗିବାର ଥିଲା ଏବଂ ତାଙ୍କ ରିଲେଟିଭ୍ସ କହିପାରିବେ କି ମାଉସୀ ପୁଅ ଏବଂ ପିଇସି ଝିଅ ଉଭୟ ପିଣ୍ଟୁ ନନ୍ଦଙ୍କୁ ଲିଭର ଦେବାର ଥିଲା ଏବଂ ତାଙ୍କର ବ୍ଲଡ଼ ସାମ୍ପଲ୍ ମଧ୍ୟ ନିଆଯାଇଥିଲା। ପିଣ୍ଟୁ ନନ୍ଦଙ୍କ ଶରୀରରେ ତାଙ୍କର ମାଉସୀ ଏବଂ ପିଇସି ପୁଅଙ୍କର ଲିଭରକୁ କଟାଯାଇ କିଛି ଅଂଶ ପିଣ୍ଟୁଙ୍କ ଶରୀରରେ ଲାଗିବାକୁ ଥିଲା ଏବଂ ଏହିସବୁ ଭିତରେ ପିଣ୍ଟୁ ନନ୍ଦଙ୍କର ଅପରେସନ୍ ମଧ୍ୟ ପାଇଁ ଦିଲ୍ଲୀରେ ପହଞ୍ଚିଥିଲେ ପିଣ୍ଟୁ ନନ୍ଦ। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ବହୁତ ବଡ଼ ଖୁସି ଖବର ଯାହା ଆସିଛି, ଗତକାଲି ପିଣ୍ଟୁ ନନ୍ଦଙ୍କର ଅପରେସନ୍ ହେବାକୁ ଯାଉଛି ଏବଂ ବର୍ତ୍ତମାନ ସମୟରେ ଯଦି କହିବେ, ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ଷ୍ଟେବୁଲ୍ ରହିଛି, ତାଙ୍କେ ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛନ୍ତି ଏବଂ ଡାକ୍ତର ମଧ୍ୟ କହିଛନ୍ତି ଯେ ଅପରେସନ୍ ପରେ ପିଣ୍ଟୁ ନନ୍ଦ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯିବେ, ଆଉ କିଛି ବି ଅସୁବିଧା ହେବ ନାହିଁ। କେବଳ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ପିଣ୍ଟୁ ନନ୍ଦ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ, ଅପରେସନ୍ ସକ୍ସେସଫୁଲ୍ ରହୁ। ଆମେ ଆମର ବେଷ୍ଟ ଦେବାକୁ ଚେଷ୍ଟା କରିବୁ।